ଜୟ ହିନ୍ଦ। +3 ଫାଷ୍ଟ ସେମିଷ୍ଟାରର ପିଲାମାନେ ଯେଉଁମାନେ ଆଗକୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନେ ପରୀକ୍ଷା ଦେବା ପୂର୍ବରୁ ସେମାନଙ୍କର ପରୀକ୍ଷାରେ କ'ଣ ସବୁ ନିୟମ ରହିଛି, ସେମାନେ ଜାଣି ରଖିବା ଆବଶ୍ୟକ। ଆମେ ଗୋଟେ ପରୀକ୍ଷା ଦେବା ପାଇଁ ଯାଉଛେ, ଅଥଚ ତା'ର କ'ଣ ନିୟମ ରହିଛି, ତା'ର ମାର୍କିଂ ସିଷ୍ଟମ୍ କେମିତି ରହିଛି, କେତେ ମାର୍କରୁ ପ୍ରଶ୍ନ ଆସିବ। ଆମର ପରୀକ୍ଷାଟି 140 ମାର୍କର ପରୀକ୍ଷା ହେଉଛି ପ୍ରତ୍ୟେକଟି ସବଜେକ୍ଟରେ। ସେଇ 140 ମାର୍କରେ ତାହେଲେ କ୍ୱେଶ୍ଚନ୍ କେମିତି ଆସିବ, ଏସବୁକୁ ଯଦି ଆମେ ପରୀକ୍ଷା ପୂର୍ବରୁ ଯଦି ନ ଜାଣିବା, ତାହେଲେ ହୁଏତ ଆମେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଇପାରେ। ତ ବହୁତ ସାରା ପିଲାମାନେ ଏ ବିଷୟରେ ଜାଣନ୍ତି ନାହିଁ ଏବଂ ଅଧିକାଂଶ ପିଲା ମଧ୍ୟ ଜାଣିଥିବେ, କାହିଁକିନା ଆମ ଚ୍ୟାନେଲରେ ମୁଁ ଏଇ ବିଷୟରେ ଏହା ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ କରିଛି। ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରୁଥିବେ, ସେମାନେ ବୁଝିପାରୁଥିବେ। ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଆଉ ଥରେ ଭିଡ଼ିଓଟି ନେଇ ଆସିଛି। ସମ୍ପୂର୍ଣ୍ଣ ରୂପେ ସେମାନେ ତାଙ୍କର +3 ପରୀକ୍ଷାର ସିଷ୍ଟମକୁ ଜାଣନ୍ତୁ, ତାର ନିୟମକୁ ଜାଣନ୍ତୁ, ଯାହାଫଳରେ ସେମାନଙ୍କର ଏଇ ଫଣ୍ଡାମେଣ୍ଟାଲଟି କ୍ଲିୟର ହେଇପାରିବ ତାଙ୍କର ପରୀକ୍ଷାକୁ ନେଇକି। ତ ଆଜିର ଭିଡ଼ିଓରେ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି +3 ଫାଷ୍ଟ ସେମିଷ୍ଟାର ପିଲାମାନେ ଆଗକୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍, ଅନେକ ସାରା ସ୍କଲାରସିପ୍ର ଅପଡ଼େଟ୍, ଏସବୁ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ସେମାନେ ଜାଣନ୍ତି ସେମାନଙ୍କର ପରୀକ୍ଷା ହେବ 140 ମାର୍କର। 140 ମାର୍କର ସେମାନଙ୍କର ପ୍ରତ୍ୟେକ ସବଜେକ୍ଟରେ ପରୀକ୍ଷା ହେବ। ଅର୍ଥାତ୍ ସେମାନେ 6 ଗୋଟି ସବଜେକ୍ଟରେ ଫାଷ୍ଟ ସେମିଷ୍ଟାର ପରୀକ୍ଷା ଦେବେ। କ'ଣ କ'ଣ ସବୁ ରହିଛି ନା, ତାଙ୍କର ରହିଛି ମେଜର, ଅର୍ଥାତ୍ ଅନର୍ସ। ସେମାନେ ଯେଉଁ ଅନର୍ସ ରଖିଥିବେ, ପେପର 1, ପେପର 2ରେ ପରୀକ୍ଷା ଦେବେ। ଯେଉଁଟାକି ମାଇନର ତାଙ୍କର ଥିବ, ଠିକ୍ ଅଛି, ମାଇନରରେ ତାଙ୍କର ଗୋଟେ ପେପର ପରୀକ୍ଷା ଦେବେ। ତାଙ୍କର ଯେଉଁ ରହିଛି MDC, ତାଙ୍କର MDC, ସେଠି ସେମାନେ ଗୋଟେ ପେପର ପରୀକ୍ଷା ଦେବେ। ତାପରେ ଯେଉଁ ରହିଛି AEC Odia, ଠିକ୍ ଅଛି, AEC ଗୋଟେ ରହୁଛୁ, ଆଉ ଗୋଟେ କ'ଣ ରହୁଛୁ VSC। AECରେ ଓଡ଼ିଆ ରହୁଛୁ, ହିନ୍ଦୀ ରହୁଛୁ, ପ୍ରାୟତଃ ପିଲାମାନଙ୍କର ଓଡ଼ିଆ ଅଛି। ଆଉ VSCରେ EVS ରହୁଛୁ, Environmental Studies and Disaster Management। ତ ଏଇ ଦୁଇଟା ସବଜେକ୍ଟ ମଧ୍ୟ ରହୁଛୁ। ତେଣୁ ଏମିତି ସେମାନେ 6 ଗୋଟି ବିଷୟରେ ପରୀକ୍ଷା ଦେବେ। ପ୍ରତ୍ୟେକ ବିଷୟକୁ ସେମାନଙ୍କୁ 140 ମାର୍କ ଲେଖାରେ ପରୀକ୍ଷା ଦେବା ପାଇଁ ପଡ଼ିବ। ଠିକ୍ ଅଛି, 140 ମାର୍କ ଲେଖାରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ତାହେଲେ 140 ମାର୍କ ତାହେଲେ କେମିତି ହେଲା ନା, 100 ମାର୍କର ସେମାନଙ୍କର ସେମିଷ୍ଟାରର ପରୀକ୍ଷା ହେବ। ତା ପୂର୍ବରୁ ସେମାନଙ୍କର 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ସରିଥିବ। ତା ପୂର୍ବରୁ ଆଉ 20 ମାର୍କର ସେମାନଙ୍କର କଲେଜ ତରଫରୁ ଗୋଟେ ପରୀକ୍ଷା ହୁଏ, ଯେଉଁଥିରେ ତାଙ୍କର ଆଟେଣ୍ଡାନ୍ସକୁ ନେଇକି ତାଙ୍କର ମାର୍କ ଦିଆଯାଏ, ତାଙ୍କର ପ୍ରେଜେଣ୍ଟେସନ୍ ଗୋଟେ ହୁଏ, ତାକୁ ନେଇକି ମାର୍କ ଦିଆଯାଏ, ତାଙ୍କର ସରପ୍ରାଇଜ୍ ଟେଷ୍ଟ ଗୋଟେ ହୁଏ। ଓକେ, ତ ଏସବୁକୁ ସେମାନେ ଦେଖି ନିଅନ୍ତୁ, ତାଙ୍କର କେଉଁଟା କେତେ ମାର୍କର ଦେଖିପାରୁଥିବେ ସମସ୍ତେ। ଏଠି ଦେଖ, ଆଟେଣ୍ଡାନ୍ସକୁ ନେଇକି ସେମାନଙ୍କର ସର୍ବାଧିକ 5 ମାର୍କ ମିଳିବ। କେତେ ମାର୍କ ମିଳିବ? 5 ମାର୍କ। ତାଙ୍କର ସରପ୍ରାଇଜ୍ ଟେଷ୍ଟ, ଓକେ, ସେ ସରପ୍ରାଇଜ୍ ଟେଷ୍ଟକୁ ନେଇକି ତାଙ୍କର 10 ମାର୍କ ମିଳିବ। ଓକେ, ତାଙ୍କର ଯେଉଁ ରହିଛି ପ୍ରେଜେଣ୍ଟେସନ୍, ସେ ପ୍ରେଜେଣ୍ଟେସନ୍କୁ ନେଇକି ତାଙ୍କର କେତେ ମାର୍କ ମିଳିବ? 5 ମାର୍କ ମିଳିବ। ତେଣୁ ସମୁଦାୟ ଯଦି ଆମେ ଦେଖିବା, ଆମର 140 ମାର୍କର ପରୀକ୍ଷା ହେଉଛି। ତାହେଲେ 140 ମାର୍କର ପରୀକ୍ଷା କେମିତି ହେଉଛି ସମସ୍ତେ ବୁଝିପାରିଲେ। ତାଙ୍କର 40 ଗୋଟେ ପଟେ, 100 ଗୋଟେ ପଟେ। 100 ମାର୍କର ସେମାନଙ୍କର ସେମିଷ୍ଟାର ପରୀକ୍ଷା ହେବ। ଆଉ ଯେଉଁ 40 ରହିଲା, ଏଥିରୁ ତାଙ୍କର 20 ମାର୍କ ପଡ଼ିଲା ଇଣ୍ଟରନାଲ୍ ପରୀକ୍ଷାରେ। ତାପରେ ଆଉ 20 ମାର୍କ ରହିଲା କ'ଣ? ତାଙ୍କର ଆଟେଣ୍ଡାନ୍ସ, ତାଙ୍କର ପ୍ରେଜେଣ୍ଟେସନ୍, ତାଙ୍କର ସରପ୍ରାଇଜ୍ ଟେଷ୍ଟ। ତେଣୁ ସମୁଦାୟ 140 ମାର୍କର ପରୀକ୍ଷା ହେବ। ସମସ୍ତେ ଜାଣିପାରିଲେ। ତାଙ୍କର ଯେଉଁ 100 ମାର୍କର ଯେଉଁ ପରୀକ୍ଷା ରହୁଛି, ସେମିଷ୍ଟାର ପରୀକ୍ଷା ହେଉଛି, ଏହା ସିନା 100 ମାର୍କର ହେବ, କିନ୍ତୁ 100 ମାର୍କକୁ ହିସାବ କରାଯିବ ନାହିଁ। ତାକୁ ୱେଟେଜ୍ ନିଆଯିବ 60%। ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ, ଯେମିତି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଏସବୁରେ ୱିଦାଉଟ୍ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ, ସେମାନଙ୍କର ୱେଟେଜ୍ ନିଆଯିବ 60। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଥିବ, ଏଜୁକେସନ୍, ସାଇକୋଲୋଜି, ଫିଜିକ୍ସ, ଏସବୁରେ ତାଙ୍କର କ'ଣ ହେବ ନା 50% ତାଙ୍କର ରହିବ। କ'ଣ ରହିବ? 50% ତାଙ୍କର ରହିବ। ଆମର କ'ଣ ୱେଟେଜ୍ ତାକୁ ନିଆଯିବ। ତ ଏହାର ଅର୍ଥ କ'ଣ ନା, ଆମର ସେମିଷ୍ଟାର ପରୀକ୍ଷା ହେଲା। କ'ଣ ହେଲା? ସେମିଷ୍ଟାର ପରୀକ୍ଷା। ଗୋଟେ ପିଲା ରଖିଲା କେତେ ନା, ଗୋଟେ ପିଲା ରଖିଛି 100ରୁ ସେ ପିଲାଟି ରଖିଛି 80 ରଖିଛି। କେତେ ରଖିଛି? 80। ତାହେଲେ ତାକୁ 80କୁ ହିସାବ କରାଯିବ ନାହିଁ। ତାହେଲେ ସେ କେତେ ରଖିଛି? 80 ରଖିଛି। 80 ବିଭକ୍ତ 100 ଧରାଯିବ, ଗୁଣନ 60, 60କୁ ତାଙ୍କର ୱେଟେଜ୍ ନିଆଯିବ। ତ ଏଠି ତାହେଲେ କେତେ ହେଉଛି ନା ହେଉଛି 848। ତେଣୁ ସେ 48 ମାର୍କ ରଖିଛି ବୋଲି ଆମେ ଧରିବା। କେତେ ନମ୍ବର ରଖିଛି? 48। ତେଣୁ ଏଠି ରଖିଦେଲା ସେ 48। ମନେ କରିବା ତାର ଯେଉଁ 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ହେଇଥିବ, ସେଠି ସେ ରଖିଦେଇଥିବ କେତେ? 18 ରଖିଥିବ। ଆଉ 20 ମାର୍କ ତାଙ୍କର ଯେଉଁ ପରୀକ୍ଷା ହେଇଥିଲା ଆଟେଣ୍ଡାନ୍ସକୁ ନେଇକି ବା ତାଙ୍କର ଯେଉଁ ରହିଛି ପ୍ରେଜେଣ୍ଟେସନ୍କୁ ନେଇକି, ତାଙ୍କ ଯେଉଁ ସରପ୍ରାଇଜ୍ ଟେଷ୍ଟକୁ ନେଇକି। ତାହେଲେ ସେଠି ସେ ରଖିଛି ମନେ କରିବା 12। ତାହେଲେ କେତେ ହେଲା? 8 2 10, 8 18, 8 ରଖିନେଲା 1, 4 1 5, 1 6, 1 7, 78 ମାର୍କ। ଠିକ୍ ଅଛି। ତେଣୁ ସେ ସମୁଦାୟ ରଖିଲା କେତେ? 78 ମାର୍କ ସେ ରଖିଥିଲା। ତେଣୁ ଏମିତି ହିସାବ କରାଯିବ। ଓକେ, ମନେ କରିବା ଗୋଟେ ପିଲା ରଖିଛି 50 ରଖିଛି 100ରୁ, ତାହେଲେ କେତେ? ତାହେଲେ ତା ମାର୍କ ତାହେଲେ କେତେ ହେବ ନା 100 50 ବିଭକ୍ତ 100 ଗୁଣନ 60। ଏଠି ସବୁ ଶୂନ କଟିଗଲା ପରେ 30 ମାର୍କ ରହୁଛି। ତେଣୁ ସିଏ ଯଦି 100ରୁ 50 ରଖୁଛି, ତାହେଲେ ତାକୁ 30କୁ କାଉଣ୍ଟ କରାଯିବ। ବୁଝିହେଲା? ତେଣୁ ଏସବୁ ମାର୍କ ମିଶାଇ ସାରିଲା ପରେ ତାଙ୍କର ପାସ୍ ଫେଲ୍କୁ ତାଙ୍କର କାଉଣ୍ଟ କରାଯିବ। ଓକେ, ତ ତା ପୂର୍ବରୁ ସେମାନଙ୍କ କ୍ୱେଶ୍ଚନ୍ ପ୍ୟାଟର୍ନଟି ତାଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି। ପ୍ରଥମେ ଆସିବ 1 ମାର୍କିଆ ପ୍ରଶ୍ନ ଆସିବ ଆମର 10ଟି, ଯାହାକି ରହିବ 10 ମାର୍କର। 2 ମାର୍କିଆ ପ୍ରଶ୍ନ ଆସିବ 9ଟି, ଯାହାକି ରହିବ 18 ମାର୍କର। 5 ମାର୍କିଆ ପ୍ରଶ୍ନ ଆସିବ 8ଟି, ଯାହାକି ରହିବ 40 ମାର୍କର। ଏବଂ 8 ମାର୍କିଆ ପ୍ରଶ୍ନ ଆସିବ 4ଟି, ଯାହାକି ରହିବ ଆମର 32 ମାର୍କର। ତେଣୁ ସମୁଦାୟ 100 ମାର୍କର ସେମାନଙ୍କର ପରୀକ୍ଷା ହେବ। ତ ଏଇ 100 ମାର୍କର ପରୀକ୍ଷାକୁ ଯଦି ସେମାନେ ଠିକ୍ସେ ଯଦି ନ ଲେଖିବେ, ତାହେଲେ ଯଦି କମ୍ ନମ୍ବର ଆସିବ, କାହିଁକିନା ଏଠି ୱେଟେଜ୍ ନିଆହେଉଛୁ। ସେମାନେ 50 ରଖିଲେ ଯାଇ ତାଙ୍କର 30 ହେଉଛି। ବୁଝିପାରୁଛ କି ନାହିଁ? 50 ରଖିଲେ ଯାଇକି 30 ହେଉଛି। ତେଣୁ ସେଇ ହିସାବରେ ସେମାନଙ୍କର ୱେଟେଜ୍କୁ ନିଆଯାଉଛି। ତେଣୁ ତାଙ୍କୁ ଅଧିକା ପଢ଼ିବାର ଅଛି। ଯେଉଁମାନେ ନିଜର ପଢ଼ାପଢ଼ିକୁ ଆଗକୁ ନେଇନାହାନ୍ତି, ବର୍ତ୍ତମାନ ବି ଟାଇମ୍ ଅଛି, ସେମାନେ ନିଶ୍ଚିତ ରୂପେ ସେମାନେ ପଢ଼ନ୍ତୁ। ଓକେ, AEC Odia, ଠିକ୍ ଅଛି, AEC Odia ଆଉ ଗୋଟେ ରହୁଛି VSC EVS, ଏଇ ଦୁଇଟାର କମ୍ପଲସରି ସବଜେକ୍ଟ ଆମର ରହୁଛୁ। ଠିକ୍ ଅଛି, AEC Odia ଆଉ VSC EVS, ଏଇ ଦୁଇଟା ଆମର କମ୍ପଲସରି ସବଜେକ୍ଟ ରହୁଛୁ। ଯେଉଁମାନଙ୍କର ଏଇ ଦୁଇଟା ସବଜେକ୍ଟର ଗାଇଡ଼ ନାହିଁ, କିଛି ପ୍ରକାର ଗାଇଡ଼ ନାହିଁ, କିଛି ପ୍ରକାର ନୋଟ୍ ନାହିଁ, ସେମାନେ ଚାହିଁଲେ ଆମ ପାଖକୁ ଏହାର ଗାଇଡ଼କୁ PDF ଫର୍ମାଟ୍ରେ ନେଇପାରିବେ। ମାତ୍ର ଏଇ ଦୁଇଟା ସବଜେକ୍ଟର ଗାଇଡ଼ର PDF ମିଳିବ। କେଉଁ ଦୁଇଟା ମୁଁ କହିଲି? ଗୋଟେ ହେଉଛି AEC Odia, ଗୋଟେ ରହୁଛି VSC EVS। କିନ୍ତୁ ଏହି ଗାଇଡ଼କୁ ଯେଉଁ PDF ଫର୍ମାଟ୍ରେ ଦିଆଯିବ, ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ସେମାନେ ମାର୍କେଟରୁ କିଣିଥାନ୍ତେ, ତାଙ୍କୁ ତାହେଲେ ବହୁତ ଟଙ୍କା ପଡ଼ିଯାଇଥାନ୍ତା। ଯଦି ସେମାନେ PDF ଫର୍ମାଟ୍ରେ ନେବେ, ତାହେଲେ ଆମ ପାଖରୁ ସେମାନଙ୍କୁ ପାର୍ ସବଜେକ୍ଟ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ AEC Odia ନେବେ, ସେମାନଙ୍କୁ 50 ରୁପିଜ୍, ଯେଉଁମାନେ VSC EVS ନେବେ, ସେମାନଙ୍କୁ 50 ରୁପିଜ୍, ଯେଉଁମାନେ ବୋଥ୍ ନେବେ, ସେମାନଙ୍କୁ 100 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 100 ରୁପିଜ୍ ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ତାଙ୍କୁ ମିଳିବ ଅଲ୍ ୟୁନିଟ୍ର PDF। ଠିକ୍ ଅଛି, ଅଲ୍ ୟୁନିଟ୍ର PDF ମିଳିବ according to NEP syllabus, NEP 2020 syllabus ଅନୁଯାୟୀ ସେମାନଙ୍କୁ PDF ଦିଆଯିବ। ଅଲ୍ ୟୁନିଟ୍ର, ସବୁ ୟୁନିଟ୍ର ସବୁ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଥିବ। ତାପରେ ସେମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେବି। ବର୍ତ୍ତମାନ ମୁଁ ଦେଇ ମଧ୍ୟ ସାରିଲିଣି ଯେ ଏଇସବୁ ପ୍ରଶ୍ନ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିକି ଯିବ। ଏଇସବୁ ପ୍ରଶ୍ନ ତୁମମାନଙ୍କର ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ ରହିବ। ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ଦିଆଯିବ। ତାପରେ extra practice question, okay, extra practice question ମାନେ ଗାଇଡ଼ରୁ ତ PDF ଦିଆଯିବ, ଗାଇଡ଼ରୁ ବାହାରେ ମଧ୍ୟ PDF ଦିଆଯିବ, ଯାହାଫଳରେ ଗୋଟେ ପିଲା ପଢ଼ିକି ଆଉ ଟିକେ ତା'ର ପଢ଼ାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବ। ଠିକ୍ ଅଛି। ତେଣୁ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଓକେ, ଟେଲିଗ୍ରାମରେ ହିଁ ତାଙ୍କୁ ଏହି PDF ମିଳିବ। ତେଣୁ ଏଥିପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ଫ୍ରି ଭାବୁଥିବେ, ଫ୍ରି ନୁହେଁ। ଫ୍ରିରେ ସେମାନେ ଆମ ୟୁଟ୍ୟୁବରେ ବି କ୍ଲାସ୍ ହେବ, ତାକୁ ଆଟେଣ୍ଡ କରିପାରିବେ। ଅଲଗା ୟୁଟ୍ୟୁବର ମାନେ କ୍ଲାସ୍ କରୁଛନ୍ତି, ସେଠି ଆଟେଣ୍ଡ କରିପାରିବେ, ବା ଅଲଗା ଯେଉଁଠି ସେମାନେ ଫ୍ରି ପାଇବେ ନେଇପାରିବେ। କିନ୍ତୁ ଆମର ଏଠି ଫ୍ରି ନୁହେଁ, ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିବେ। ଠିକ୍ ଅଛି। ତେଣୁ ଏହିଭଳି ସେମାନଙ୍କର ସିଷ୍ଟମରେ ତାଙ୍କର ପରୀକ୍ଷାଟି ହେବା ପାଇଁ ଯାଉଛି। ତାପରେ ଦେଖ, ତାଙ୍କର କେତେ ଗ୍ରେଡ଼୍ ମିଳିବ, ସେମାନେ କେତେ ନମ୍ବର ରଖିଲେ ସେମାନଙ୍କୁ କେତେ ଗ୍ରେଡ଼୍ ମିଳିବ, ଏଠି ମଧ୍ୟ ମେନସନ୍ ଅଛି। ଯେଉଁମାନେ ଦେଖ, ଯେଉଁମାନେ କ'ଣ ରଖିବେ ନା 90ରୁ 100 ମଧ୍ୟରେ ଯେଉଁମାନେ ନମ୍ବର ଆଣିବେ, ଓକେ, ମାନେ ଟୋଟାଲ୍ ମାର୍କ ମିଶିକି, ବୁଝିପାରିଲେ କେମିତି ହେଲା? ଠିକ୍ ଅଛି, ତାଙ୍କୁ ମିଳିବ ଓ ଗ୍ରେଡ଼୍। ଯେଉଁମାନେ 80ରୁ 89 ନମ୍ବର ଆଣିବେ, ତାଙ୍କୁ ମିଳିବ ଏ ପ୍ଲସ୍। ଯେଉଁମାନେ 70ରୁ 79 ନମ୍ବର ଆଣିବେ, ତାଙ୍କୁ ମିଳିବ କେତେ? ବି ପ୍ଲସ୍, ସରି, ଏ ମିଳିବ। କ'ଣ ମିଳିବ? ଏ ମିଳିବ। ଯେଉଁମାନେ 60ରୁ 69 ନମ୍ବର ରଖିବେ, ତାଙ୍କୁ ମିଳିବ ବି ପ୍ଲସ୍। ଯେଉଁମାନେ 50ରୁ 59 ନମ୍ବର ରଖିବେ, ତାଙ୍କୁ ମିଳିବ ବି। ଯେଉଁମାନେ 45ରୁ 49 ରଖିବେ, ତାଙ୍କୁ ମିଳିବ ସି। ଯେଉଁମାନେ 40ରୁ 44 ନମ୍ବର ରଖିବେ, ତାଙ୍କୁ ମିଳିବ କେତେ? ଡି ମିଳିବ। ଆଉ ଯେଉଁମାନେ 40 ତଳକୁ ରଖିବେ, ବିଲୋ 40, ତାଙ୍କୁ ମିଳିବ ଏଫ୍। ମାନେ କ'ଣ? ଫେଲ୍। ସେମାନେ କ'ଣ ହେଲେ? ସେମାନେ ଫେଲ୍ ହେବେ। ଓକେ, ଆଉ ଯେଉଁମାନଙ୍କର ଏ ବି ଦିଆଯିବ, ତ ମାନେ ଏବସେଣ୍ଟ ରହିଲା।
ଓକେ, ଆବସେଣ୍ଟ ମାନେ ତାଙ୍କର ପୁରାପୁରି ଜିରୋ ଆସିବ। ତାପରେ ଯେଉଁମାନଙ୍କର ମାଲ ପ୍ରାକ୍ଟିସ୍ ଥିବ, MP ଥିବ, ତାଙ୍କର ମଧ୍ୟ ଜିରୋ ରହିବ। ତେଣୁ ସର୍ବନିମ୍ନ ସେମାନଙ୍କୁ 40 ନମ୍ବର ରଖିବାର ଅଛି। 40 ନମ୍ବର ରଖିଲେ ଯାଇକି ସେମାନେ ପାସ୍ କରିଦେଇପାରିବେ। ତାହେଲେ କେମିତି ହେଲା ବୁଝିପାରିଲ? ତାଙ୍କର 100 ମାର୍କର ପରୀକ୍ଷା ହେବ, ସେଥିରୁ 60କୁ ଧରାଯିବ, ତାଙ୍କର ୱେଟେଜ୍ ନିଆଯିବ। ତାପରେ ଆଉ 40 ମାର୍କ, ମାନେ ଯେମିତି ଇଣ୍ଟରନାଲ୍ 20, ଆଉ 20 ରହୁଛି କ'ଣ ଯେଉଁ ପ୍ରେଜେଣ୍ଟେସନ୍ ଏକା ସବୁ ମିଶିକି 20। ତେଣୁ ସମୁଦାୟ ତାଙ୍କର ଏଠି 100 ମାର୍କ କାଉଣ୍ଟ କରାଯିବ। ତାମାନେ ଦେଖ, 140 ମାର୍କର ପରୀକ୍ଷାଟି ହେଉଛି, କିନ୍ତୁ 100 ମାର୍କକୁ ତାଙ୍କୁ କାଉଣ୍ଟ କରାଗଲା। କେମିତି ହେଲା ସମସ୍ତେ ବୁଝିପାରିଲ। ତେଣୁ ସେହି ହିସାବରେ ନିଜର ପଢ଼ାପଢ଼ିକୁ ବର୍ତ୍ତମାନ ଠାରୁ ଷ୍ଟାର୍ଟ କରିଦିଅ। ଯେଉଁମାନଙ୍କର PDF number ଅଛି ନେବେ, ଠିକ୍ ଅଛି। ଏଇ ଦୁଇଟା ହିଁ ସବଜେକ୍ଟ ମିଳିବ HC Odia ଆଉ VSC EVSରେ। ତାପରେ ଯେଉଁମାନଙ୍କର ଦରକାର ନାହିଁ, ତ ସେମାନେ କିଛି ଅସୁବିଧା ନାହିଁ, ସେମାନେ ପଢ଼ାପଢ଼ିକି ଆରମ୍ଭ କରନ୍ତୁ, ଯାହାଫଳରେ ତାଙ୍କର ପରୀକ୍ଷା ସମୟରେ ସେମାନେ ନିଶ୍ଚିତ ରୂପେ ବହୁତ ଭଲ ସ୍କୋର କରିପାରିବେ। ଠିକ୍ ଅଛି।